ବଲାଙ୍ଗୀରରେ ଗେଟ୍ ସର୍ବରପଡ଼ାରେ ବଙ୍ଗାଳୀ ମିସ୍ତ୍ରୀଙ୍କ ହତ୍ୟା ଘଟଣାରେ 6 ଗିରଫ। ଆଜି 6 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ ପୋଲିସ। 6 ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗର ହରିଦର ଅଲ୍ଲୀ, ସାମୁଏଲ ଏସ୍କେ, ୱାସିମ ଏସ୍କେ, ନାଜୁ ଏସ୍କେ, ନବାବ ଶରୀଫ ଓ ୱାହିଦୁଲ ଏସ୍କେ। ମୃତକ ଶେଖ ୱାନି ଓ ଅଭିଯୁକ୍ତମାନେ ଗୋଟିଏ ଘରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ପ୍ରଥମେ ଗଣ୍ଡଗୋଳ ଓ ପରେ ହତ୍ୟାକାଣ୍ଡ ଘଟିଥିଲା। ମୃତକଙ୍କୁ ହତ୍ୟା କରି ଛାତ ଉପରୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ଏମାନେ କିଛି ମାସ ହେବ ବଲାଙ୍ଗୀରରେ ଜଣେ ଠିକାଦାରଙ୍କ ପାଖରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। କିପରି ହତ୍ୟାକାଣ୍ଡ ଘଟିଥିଲା, ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ।
ବେଙ୍ଗଲରୁ ଆସିଥିବା କିଛି ଲେବର ମିସ୍ତ୍ରୀ, ଯେଉଁମାନେ ମେସନ କାମ କରୁଛନ୍ତି ବିଭିନ୍ନ ଜାଗାରେ ବଲାଙ୍ଗୀର ସହରରେ, ସେମାନେ ରହୁଥିଲେ। ସେ ଘରର ପଛପଟେ ଗତକାଲି ଗୋଟିଏ ଡ୍ରେନ୍ ପାଖରେ ଗୋଟେ ମୃତଦେହ ପଡ଼ିଥିଲା। ଆଉ ସେ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଲା ପରେ ଟାଉନ ଥାନାରେ, ଟାଉନ ଥାନା case number 159 of 2021 under section 302 34 IPC ରେ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଏ ଯେଉଁ ମାନରୁଲଟା ଅଛି, ସେ ମଦ ପିଇଲେ ଟିକେ ଗଣ୍ଡଗୋଳ କରେ। ସେ ମଧ୍ୟ ମଦ ପିଇଥିଲା। ତେଣୁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେଥିରେ ଉତ୍ତ୍ୟକ୍ତ ହେଇକରି ଏମାନେ ସମସ୍ତେ ମିଶିକି ତାଙ୍କୁ ପିଟାମରା କରିଥିଲେ। ଗୋଟେ ଫାଉଡ଼ା ଯେଉଁଟା କୁହାଯିବା କୋଡ଼ି କୁହାହେଉଛି, ସେଥିରେ ସେ ତାକୁ ଆଘାତ କଲା ପରେ ତା ମୁଣ୍ଡରେ ସେ ତାର ମୃତ୍ୟୁ ହେଇଥିଲା।